ଏଇ ଯୋଉ ରଗଡ଼ି ପରେ ପରେ ଗୋଟେ ନାହିଁ ତ, ବାଁ ପଟୁ ପଡ଼ିଥିବ। ଏଇଟା କଣ ଲେଖା ହେଇଛି? ଇକୋ ରିସୋର୍ଟ ନା କଣ?
ଗୋଟେ ବନିଛି ପାର୍କ ତାର।
ଖାଲି ଜଙ୍ଗଲ।
ନା, ତା ଦେହରେ ହେଇଛି ପାର୍କ ବନାଇ, ଦେଖିବା ଯିବା।
ପାଇଁ ଭଲ। ବ୍ୟାଟେରୀ ଗାଡ଼ି ହେଲା, ଇକୋ ଫ୍ରେଣ୍ଡଲି, ଧୂଆଁ ବାହାରିବନି। ଆମେ କେବେ ଆସିଥିଲେ? ନୂଆ ବର୍ଷରେ ଗୋଟେ କେବେ ଆସିଥିଲେ ବା? ନୂଆ ବର୍ଷରେ ନା?
ଆର ବର୍ଷ ରଜ ନା ନୂଆ ବର୍ଷ? ଆର ବର୍ଷ ରଜ। ଆର ବର୍ଷ ରଜରେ ଆସିଥିଲେ। ଏ ମଉସା ଅଛନ୍ତି।
ଏଇପଟୁ କାଟିକି ରଖିଦେବୁ।
ପହଞ୍ଚି ଗଲୁ ଅଶୋକଝର। ସେଇଟା ଏଇ ସେଇ ଜାଗାଟା।
ହଁ, ଏଇଠି କାଟିକି। ହଁ, ଯା।
ଦେଖିବୁ କେମିତି କଥା କାଟୁଛି ଦେଖୁଛୁ। ଇଏ ହଉଛି ଆମ ଆସି ପହଞ୍ଚିଗଲୁ। ଏବେ ଆମର ଚାଲିବ ଜାଗା। ଆସି ପହଞ୍ଚିଗଲୁ ଅଶୋକଝର। ଆମେ ଆସିବା ପୂର୍ବରୁ ଏପଟେ ଏମାନେ ସବୁ ରେଡ଼ି କରି ରଖିଦେଇଥିଲେ। ଆଜି ତ ସଂକ୍ରାନ୍ତି, ଅରୁଆ ଡାଲମା ହେବ ଆଉ ସବୁ ଜିନିଷ ଆସିଛି। ଏପଟେ ଚୁଲି ଲଗା ଚାଲିଲାଣି, ତାପରେ ସବୁ ଚାଲିବ ପ୍ରୋସେସିଂ। ଆଉ
ମୁଢ଼ି ହେଉଥିବ।
ବର୍ତ୍ତମାନ ଡାଲି ଧୁଆ ଚାଲିଛି। ଦିଦି ଏଠି ବସି ପନିର କାଟୁଛି, ମୁଁ ଏଇ ଡାଲି ଧୋଉଛି, ଡାଲମା ହେବ। ସେପଟେ ଟିକେ ଦେଖି ଚିଲି ପନିର ଆଉ ଡାଲମା, ମିକ୍ସ ଭେଜ୍, ଆମ୍ବ, ସାଲାଡ଼ ସବୁ।
ନା, ତୁ କହିଲେ ହବନି, ସାନ ଯଦି କହିଲେ ହବ।
ବ୍ଲଗ ସାର୍ ସିଏ କହିଲେ ମୁଁ କହିବି।
ମଲା ବ୍ଲଗ।
ବ୍ଲଗର ଟୁ ହେଲା, ବ୍ଲଗର ଟୁ।
ଜଗା, ଆଜି ଆଇଟମଟା କଣ କଣ ହଉଛି?
ଆମର ସୋନିଆ ବୁଢ଼ିଆ କହିବି।
ସୋନିଆବୁ, କଣ ହଉଛି ଆଜି ଆଇଟମ?
ଆଜି ପନିର ଗୁପ୍ତ ହଉଛି।
ସିଏ ତାର ଏଠି ବସି ପରିବା କାଟୁଛି। ଚୁଲି ଆମର ଠିକ୍ସେ ଜଳିନି, ଏ ଦୁଇ ଜଣ ଲାଗିଛନ୍ତି ସେଥିରେ। ଆଉ ଏପଟେ ମୋତେ ଭୋକ ହେଲାଣି, ମୁଁ ମୋର ଏଇ ଚୁଡ଼ା ମିକ୍ସଚର୍ ଗୋଟେ ଖାଉଛି। ଏପଟେ କୋବି ଭଜା ଚାଲିଛି।
କାଲି ଶୁଖିଲା ଲଙ୍କା ଫୁଟଣଟା ଦରକାର।
ଡାଲମା ତ ସିଝିଗଲାଣି, ଖାଲି ଛୁଙ୍କ ମରା ହବ, ଚାଲିଛି ଆଉ। ମୁଁ ସିଆଡ଼େ କରୁଛି, ମୋ ସାଙ୍ଗରେ କରୁଛି, ରେକର୍ଡ କରୁଛି। ଆମ ଝିଅ ନାଚୁଥିଲା, ସେ ମୋ କ୍ୟାମେରା ଦେଖିକି ତାର ବନ୍ଦ ହେଇଗଲା, କିନ୍ତୁ ସେ ଗାଲ ପାଖରେ ହାତଟା ଅଛି। ଦି ଭଉଣୀ ତାଙ୍କର ଚଲେଇଛନ୍ତି। ଏପଟେ ସାଲାଡ଼ କଟା ଚାଲିଛି, ୟେସୁ ତାର ବସି ଖା। ଦେଖିପାରୁଥିବେ, ଏବେ ଡାଲମାଟା ଛୁଙ୍କ ହେଇଯାଇଛି। ଛୁଙ୍କ ଲଗା ହେଇକି ଏବେ ଥୁଆ ହେଇଛି। ଡାଲମାଟା କେତେ ସୁନ୍ଦର ହେଇଛି। ଆଉ ଏପଟେ ଚିଲି ପନିର, ତେଲ କଢ଼େଇ, ସେଠି ପନିର ଭଜା ହେଇକି, ପନିର କ୍ୟାପ୍ସିକମ୍ ଭଜା ହେଇକି ଅଛି। ଏପଟେ ଇଏ ତାଙ୍କର
ଆମର ଅରୁଆ ଭାତ, ଡାଲି, ଡାଲମା, ପନିର ଆଉ ଚିଲି ପନିର ଆଉ କୋବି ସାଲାଡ଼ ଆଉ ପାମ୍ପଡ଼।
ଡାଲମା,
ହୁଁ, ଏଇଠି ଦେଖ ଖାଉଛନ୍ତି। ହେଲା କଣ ଆଉ ତମ ଆଉ କିଛି ନାହିଁ ତ? କଣ ଭାତ ଡାଲମା ଖାଲି ଆମ୍ବ?
ଆଜି ସଂକ୍ରାନ୍ତି ନା, ମୁଁ ସେ ଚିଲି ଖାଇବିନି। ମୋର ଆମ୍ବ ପାମ୍ପଡ଼ ଅଛି, ପାମ୍ପଡ଼ ଗୋଟେ ଦେ।
ହଉ, ଠିକ ଅଛି। ସଂକ୍ରାନ୍ତି ପାଇଁ ଆଜି ତ୍ୟାଗ କରିଛ, ଗୁଡ୍।
ମୋର ଏତିକି ଆଇଟମ୍।
ହଁ, ବିଭିନ୍ନ ଖାଇସାରିଲୁଣୁ?
ପାମ୍ପଡ଼ ଟିକେ ନେଇଯା।
ଏଇଠି ଜଗା ଅଙ୍କଲ, ବିଟୁ ମାମୁଁ ଆଉ ସୁନୀଲ ମଉସା, ଆଉ ଏଇଠି ଆରାଧ୍ୟା ଅଛି। ହଁ, ଠିକ ଅଛି। ଆଉ ଏଇଠି ସୋନି ଆଉ ଦିବ୍ୟ ଖାଉଛନ୍ତି।
ହଁ, ସେ ତାଙ୍କର ସବୁ ଆଇଟମ୍ ନେଇଛନ୍ତି। ଏଇଟା ଅଛି, ଏଇଟା ଅଛି, ସବୁ ଅଛି।
ଲଙ୍କା କାଟିଦେଲୁ, ପିଆଜ।
ସାଇଡ଼ରେ ମିକ୍ସଚର ଆଇଟମ୍ ବି ଅଛି। ଠିକ୍ ଅଛି। ମାମା, ଟିକେ ଲୁଣ ଦେଲୁ। ଠିକ୍ ଅଛି। ଏଇ ଲଙ୍କା ଲୁଣ ଦଳିବ ସେ ସାଇଡ଼ରେ।
ଦଳିଯିବା ଶୁଖିଲା ଲଙ୍କା।
ହଁ, ଠିକ୍ ଅଛି, ଦଳି ଖାଅ। ଡାଲମା ହଣ୍ଡି ଅଛି, ଏତିକି ଆମ ପାଇଁ ଅଛି, ଆମେ ଖାଇବୁ।
ଡାଲମାଟା ପୁରା ଏ କ୍ଲାସ୍ ହେଇଛି, ଟିକେ ରାଗ ହେଇଯାଇଛି।
ହଁ, ଏ ଡାଲମା ବିଟନ ଖାଇବେ ନା?
ଝିଅ, ଡାଲମାରେ ଟିକେ ଲୁଣ ଆଣି ପକେଇଦେ।
ହଁ। ଆଜ୍ଞା।
ଡାଲମାରେ ଟିକେ ଲୁଣ ପକା, ଅଲଣା ହେଇଛି, ଟିକେ ଲୁଣ ପକେଇଲେ ବଢିଆ ଲାଗିବ।
ଲୁଣ ପଇଲେ ବଢ଼ିଆ ଲାଗିବ। ହୁଁ, ଠିକ୍ ଅଛି। ଆଉ ଟିକେ ଲୁଣ ପକେଇ ଦିଅ। ବିଭିନ୍ନ ଟିକେ ଲୁଣ ପକେଇଦେଲୁ ଡାଲମାରେ। ପକେଇଦେ ଲୁଣ ଟିକେ ଆଣି। ଜଗା ଜେଜ, ଜଗା ଜେଜ, ଜଗା ତ ଜେଜ ଆଉ ସମସ୍ତଙ୍କର ଜେଜ ସିଏ।
ବାହାଘର ଭାଙ୍ଗିଦବ।
ଆଁ? ଜଗା ଜେଜ ଆଉ ସୁନୀଲ ଆଉ ବହୁତ ମାନେ ପିଲାଦିନର ସାଙ୍ଗ ସିଏ।
ମତେ ଟିକେ
ହଁ, ବହୁତ ଦିନର ସାଙ୍ଗ।
ଏ ମାମା,
ହଁ।
ଏଇଟା ଧୋଇକି ମତେ ଦେ। ନା, ତୁ ଖାଇଲେ ଆମ ଖାଇବୁ, ଛୁଆଁ ହେଇଛି ମୁଁ ଖାଇବି। ମଟା ଧୋଇକି ଦେ।
ହଁ, ଦେଖିଦିଅ ଟିକେ। ବେଷ୍ଟ ଫ୍ରେଣ୍ଡ, ଦି ଜଣ ବେଷ୍ଟ ଫ୍ରେଣ୍ଡ କିନ୍ତୁ। ପିଲା ହେଇଯିବ ଯଦି ବିଲକୁଲ ଡାକିବେନି। ହଁ।
ମାନେ 17 ବର୍ଷ ସାଙ୍ଗ।
ହୁଁ। ହଁ।
17 ବର୍ଷ ଫ୍ରେଣ୍ଡସିପ ବର୍ତ୍ତମାନ ଚାଲିଛି, ଆଗକୁ ବି ଚାଲିବ।
ହଁ। ଆଗକୁ ବି ଚାଲିବ, ହଁ।
ଏବେ ସବୁ ବାହାରିଲେଣି ଝରଣାକୁ। ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲାଣି। ମୁଁ ମୋର ଏଠି ଟିକେ ଗଡୁଛି, ଇଏ ତାର ଖାଲି ପାଣି ଛିଞ୍ଚୁଛି। ଗୋଟେ ପିଲା ସେ କ'ଣ ଆଉ କହିବି, ସେ ତାର କୃତ୍ରିମ ବର୍ଷା କରୁଛି। ହଉ,